ଲଢୁଆ ପାଇକ ପୁଅ ପ୍ରଶାନ୍ତ।
ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେଵଙ୍କୁ ଗିରଫ ପ୍ରତିବାଦରେ ଖୋର୍ଦ୍ଧା ପ୍ରଶାସନ ପ୍ରଶାନ୍ତ ଜଗଦେଵଙ୍କୁ ତୁରନ୍ତ ନିସର୍ତ୍ତ ସହ ଛାଡ଼ିବା ଓ ବୁଥ ସିସିଟିଭି ଫୁଟେଜକୁ ଭଲ ଭାବେ ତୁରନ୍ତ ଯାଞ୍ଚ କରି ଉପଯୁକ୍ତ ଦୋଷୀଙ୍କୁ ଗିରଫ କରିବା ସହ ଉପଯୁକ୍ତ ଦଣ୍ଡ ଦିଆଯାଉ, ଏହା ସର୍ବସାଧାରଣରେ ଦାବି ହୋଇଛି। ଏହି ପ୍ରତିବାଦରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ପ୍ରିୟଙ୍କା ବିଶ୍ୱାଳ। ମୁଁ 18 ନମ୍ବର ୱାର୍ଡ କୁଜଙ୍ଗ, ଖୋର୍ଦ୍ଧା ଜିଲ୍ଲାର କାଉନସିଲର ଭାବରେ ଛିଡା ହୋଇଥିଲି। ତ ମୋର ଆଜି ଆମେ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ପଡିଛନ୍ତି, ଯେହେତୁ ଏଇଟା ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଆମର ଏମଏଲଏ ବିଧାୟକ ପ୍ରଶାନ୍ତ ଜଗଦେଵଙ୍କ ଭାଇଙ୍କ ବିରୋଧରେ। ଆମେ ସମସ୍ତେ ଜାଣିଛେ, ଯୋଉଥିରେ କି ତାଙ୍କ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ତାଙ୍କୁ ଗୋଟେ ଏଟା ସିସିଟିଭି ଫୁଟେଜରେ କିଛି ବି ଶୋ ବି କରୁନି। ତାଙ୍କ ପାଖରେ କିଛି ପ୍ରମାଣ ବି ନାହିଁ, ପ୍ରୁଫ ବି ନାହିଁ, ନିର୍ଦ୍ଦିଷ୍ଟ ପ୍ରମାଣ ବି ନାହିଁ, କିନ୍ତୁ ତାଙ୍କୁ ଜୋର ଜବରଦସ୍ତି ଅଟକ କରାକି ତାଙ୍କୁ ରଖାଯାଇଛି। ଏଇଟା ଆମର ଦାବି, ସମସ୍ତଙ୍କ ମତରେ ଏଟା ଦାବି ଯେ ତାଙ୍କୁ ନିର୍ଦ୍ଦୋଷ ଭାବରେ ଖଲାସ କରାଯାଉ। କାହିଁକି ନା ଆମେ ସମସ୍ତେ ଏଠି ଆଜି ସବ୍ କଲେକ୍ଟରଙ୍କ ଉପରେ ଧାରଣା ଦେଇଛୁ ଅଫିସ ଆଗରେ। କାଲି ଆମେ ରାଜରାସ୍ତାକୁ ବି ମଧ୍ୟ ଓହ୍ଲେଇବୁ, ସେଥିପାଇଁ ବି ଆମେ ପଛେଇବୁ ନାହିଁ। ଆଉ ମୋର ଏଇଟା ବିନମ୍ର ଅନୁରୋଧ ଆମର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବି ମଧ୍ୟ, ମୁଁ ସମସ୍ତ ନାଗରିକ ହିସାବରେ ଏଠି ଅନୁରୋଧ କରୁଛି, ଏଇଟା ଆମର ରାଇଟ୍ସ ଅଛି ଯେ ଆମେ ଏଠି ଓହ୍ଲେଇବା, ଆମର ପ୍ରତିବାଦ କରିବା। ଯେହେତୁ ବିଜେଡି ଶାସନ ଏଠି ତାର ଏଠି ଗୁଣ୍ଡାଗର୍ଦି ରାଜ ଚଲେଇ ଆସିଛି, ଦୀର୍ଘ 25 ବର୍ଷ ସେ ଶାସନ କରିଛି, କିନ୍ତୁ ଆମେ ଆଜି ଯାଏ ବି ଆଖି ଫିଟଉନେ। ତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଏଠି ଆଖି ଫିଟେଇବା। ଆଉ ଆମେ ବିଜେପି ଦଳର କର୍ମୀ ମାନେ ଆଜି ସବ୍ କଲେକ୍ଟର ଧାରଣା ଦେଇଛୁ। ଆମେ ଆଗାମୀ ଦିନରେ କଣ କରିବୁ, ଏଇଟା ଆପଣ ମାନେ ଭଲ ଭାବରେ ଦେଖିପାରିବେ। ଆଉ ଆପଣଙ୍କୁ ଏଇଟା ଗୋଟେ ସାଧାରଣ ପ୍ରମାଣ, ମାନେ ଏଇଟା କୁହାଯାଏ ଯେ ଜଷ୍ଟ ଟ୍ରେଲର, पिक्चर तो अभी बाकी है, सब दिखाएंगे आपको अभी। तो मैं रिक्वेस्ट करूंगी सब लोगों की, और यहाँ के जो एसडीपीओ हैं दिलीप दास, वो एक करप्टेड इंसान है, मुझे पता है। ମୁଁ ଜାଣିଛି ଭଲ ଭାବରେ ତାଙ୍କୁ ମଧ୍ୟ, କାହିଁକି 2 ମାସ ପୂର୍ବରୁ ବି ମଧ୍ୟ ମୋ ଗାଡି ଧରା ଯାଇଥିଲା। ସିଏ ଏଥର ମୁଁ ବିଲକୁଲ ପଛେଇବି ନାହିଁ କି ମୋ ସାମ୍ନାରେ ମତେ ମିଡିଆ ଆଗରେ କହିବାକୁ ଭୟ ବି ମଧ୍ୟ କରିବି ନାହିଁ, କାହିଁକି ନା ସିଏ ଲାଞ୍ଚ ନଉଛନ୍ତି, ଏଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ସିଏ ପ୍ରତି ଗାଡିକୁ ମଧ୍ୟ ଯୋଉ ଚୋରା ଚାଲାଣ କରାଯାଉଛି, ପଥର ଖଣି, ସିଏ ଗୋଟେ ମାଫିଆ। ତ ତାଙ୍କ ଖିଲାପରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରାଯାଉ। ତାଙ୍କୁ କାହିଁକି ଏଠି କରାଯାଉ ନାହିଁ? ସେ ଏସଡିପିଓ ଙ୍କୁ ଆଗେ ଆରେଷ୍ଟ କରାଯାଉ ବା ଏଠୁ ତାଙ୍କୁ ଟ୍ରାନ୍ସଫର କରାଯାଉ, ଏଇଟା ଆମ ସମସ୍ତଙ୍କର ଦାବି। ମୁଁ ଏଇଟା ହିଁ ଦାବି କରିବି, ପ୍ରଶାନ୍ତ ଜଗଦେବ ଭାଇଙ୍କୁ ଏଠୁ ନିର୍ଦ୍ଦୋଷ ଭାବରେ ଖଲାସ କରାଯାଉ, କାହିଁକି ତାଙ୍କ ପାଖେ କିଛି ପ୍ରମାଣ ନାହିଁ। ଆଉ ଏଇଟା ଗୋଟେ ଷଡ଼ଯନ୍ତ୍ର ମଧ୍ୟ ଏଇଟା କରାଯାଇଛି, ଆପଣ ସମସ୍ତେ ମାନେ ଜାଣିଛନ୍ତି, କାହିଁକି ନା ବିଜେପି ଆଗାମୀ ଦିନରେ ଆସୁଛି, ଆଗକୁ ଆସିବ ମଧ୍ୟ। ଏଇଟା ଗୋଟେ ଆପଣ ମାନେ ସମସ୍ତେ ଦେଖିଛନ୍ତି, ଫୁଲ ସବୁଆଡେ ଫୁଟୁଛି। ତ ଏଇଟା ଗୋଟେ ପ୍ରମାଣ ମୁଁ ଆପଣଙ୍କୁ କରୁଛି। ଆପଣ ମାନେ ସମସ୍ତେ ସହଯୋଗ କରନ୍ତୁ, ଆସନ୍ତୁ, ଆଉ ଆମେ ପଛେଇବା ନାହିଁ ଆଗକୁ। ଯେହେତୁ ଏଟା ନାରୀ ସଶକ୍ତିକରଣ ବୋଲି ନବୀନ ପଟ୍ଟନାୟକ କହୁଛନ୍ତି, କିନ୍ତୁ କୋଉଠି ସେ ନାରୀ ସଶକ୍ତିକରଣ କରିନାହାନ୍ତି। ଆଉ ଏଇ ଯଦି ସାହସ, ଏ ମନୋବଳ, ଏ ଦୃଢ ମୁଁ ପାଇଛି କେବଳ ଜଗଦେବ ଭାଇଙ୍କ ପାଇଁ, କାହିଁକିନା ସେ ସବୁବେଳେ ମତେ କହିଛନ୍ତି, ତୁ ଆଗକୁ ଚାଲ, ମାଡି ଚାଲ, ତୋ ପଛରେ ମୁଁ ଅଛି, ଭାଇ ଛିଡା ହେଇଛି। ସେଥିପାଇଁ ମତେ ଡର ଭୟ କିଛି ବି ନାହିଁ। ଆଉ ସେ ଏସଡିପିଓଙ୍କ ଖିଲାପରେ ମୋର ଏଟା ବିନମ୍ର ଅନୁରୋଧ, I sincerely request by the through of the media to everyone, please take the action for the legal for him, because he is not a right person for the dedicated. He has not doing his job properly. I know it very well, because he is a corrupted person. He is taking the money from the people and for illegal actions. So he must be taken action. I request to the government also of Odisha. Thank you.
ଶୁଣନ୍ତୁ ଆଜ୍ଞା, ବିଜେଡି ସରକାର ହାରିବା ଭୟରେ ରାଜେନ୍ଦ୍ର ସାହୁ ଆଉ ତାମିଲ ପାଣ୍ଡିଆନ ଏମାନେ ମିଶିକି ଏଇଟା ପ୍ରି ପ୍ଲାନ୍ ଗଣେଶ ଜଗଦେବକୁ ହଟେଇବା ପାଇଁ ଏବଂ ଦେଖିଲେ ଯେ ହାରୁଛୁ, ଏମିତି ଗୋଟେ ପ୍ଲାନ୍ କରିକି ତାକୁ ପ୍ରଶାସନ ଦ୍ୱାରା ବା ଆଇନ ଦ୍ୱାରା ଛନ୍ଦିକି ତାକୁ ଜେଲ ପୁରେଇବାକୁ। ଏହା ହଉଛି ବିଜେଡି ସରକାର ଆଉ ପାଣ୍ଡିଆନର ଏହା ପ୍ଲାନ୍। ଆଉ ରାଜେନ୍ଦ୍ର ସାହୁ ଆମ ଖୋର୍ଦ୍ଧା ଅଞ୍ଚଳରେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପୁରା ଗୁଣ୍ଡାଗିରି ଚଲେଇଛି। ଗୋରୁ ମାଫିଆ ସିଏ, ଗାଈ ଚାଲାଣ କରୁଛି। ଆମର ଯୁବ ସମାଜକୁ ବ୍ରାଉନ ସୁଗାର ବେପାର କରି ଗୋଟେ ଏଠି ଗୋଟେ ଅସାମାଜିକ ପରିସ୍ଥିତି ସୃଷ୍ଟି କରିଛି ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ସାହୁ ହଉଛି ଗୋଟେ ଚୋର, ଖଣି ମାଫିଆ ଆଉ ଗାଈ ଚୋର, ସିଏ ଗୋ ହତ୍ୟାକାରୀ। ଏହା ମୋର ମନ୍ତବ୍ୟ। ଆଉ ଗଣେଶ ଜଗଦେବ ନିର୍ଦ୍ଦୋଷ, ସେ ତ ନୂଆ ଲୋକ, ତାକୁ ଫସେଇବା ପାଇଁ ଏତକ ଗୋଟେ ପ୍ରି ପ୍ଲାନ୍ ଚଲେଇଛନ୍ତି ପାଣ୍ଡିଆନ ଆଉ ରାଜେନ୍ଦ୍ର ସାହୁ। ଆଗାମୀ ଦିନରେ ଆହୁରି ନିଆଁ ଜଳିବ। ଆଉ ଗଣେଶ ଜଗଦେବକୁ ଆମର ସର୍ତ୍ତ ନିର୍ଦ୍ଦୋଷରେ ଖଲାସ କରାଯାଉ। ଜୟ ଜିନ୍ଦାବାଦ, ଗଣେଶ ଜଗଦେବ ଜିନ୍ଦାବାଦ।
ଭାରତ ଜଗଦେବ ଜିନ୍ଦାବାଦ! ଭାରତ ମାତା କି, ଭାରତ ମାତା କି!
ଆଜ୍ଞା, ଆଜି ଯୋଉ ଆନ୍ଦୋଳନ ହେଇଛି, କଣ ପାଇଁ, କାହିଁକି ଆନ୍ଦୋଳନ କରାଯାଇଛି?
ହେଇଛି ବା ଆସିଛି, ମାନେ ଆମର ବିଧାୟକ ଦେଇଥିଲେ ଜଗଦେବ, ସେମାନଙ୍କୁ ମିଛରେ ଆରେଷ୍ଟ କରାଯାଇଛି, ଆରେଷ୍ଟ କରାଯାଇଛି ମିଛରେ। ଇଭିଏମ୍ ଚେକ୍ କରନ୍ତୁ ସବୁ, ସିଏ ଇଭିଏମ୍ ବାଡ଼େଇ ନାହାନ୍ତି, ଅଲଗା ଟୋକା ଆସିକି ବାଡ଼େଇଛନ୍ତି, ତାଙ୍କ ନାଁରେ ଇଏ କରାହେଇଛି। କିନ୍ତୁ ଆକ୍ଚୁଆଲି ଇଏଙ୍କର ଏ ସମ୍ପୂର୍ଣ୍ଣ ଦୋଷ ସାବିତ ନୁହଁ, ସମ୍ପୂର୍ଣ୍ଣ ଭୁଲ ଆଙ୍କର। କାହାର କହିଲେ? ପ୍ରଶାସନର, ଯୋଉ ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ ସବୁ ଭୁଲ। ଇଏ ଠିକ୍, ତାଙ୍କ ଲୋକ ଯାଇଥିଲେ, ତାଙ୍କ ଫ୍ୟାମିଲି ଯାଇଥିଲେ, ତାଙ୍କ ନାଁରେ ଗୋଟେ ଆରୋପ ଲଗାଇକି ତାଙ୍କୁ ଗିରଫ କରାଯାଇଛି। ତ ଦିଲୀପ ଦାସ ଯିଏ ଆଜ୍ଞା ଖୋର୍ଦ୍ଧାର ଅଛନ୍ତି, ସେ ଖଣି ମାଫିଆ, ଖଣି ବାଲା ପଇସା ନେଉଛନ୍ତି, ପଥର ଖଣି ପଇସା ନେଉଛନ୍ତି, ଖଣି ମାଫିଆ ସେ। ମୁଁ ଆଉ ସେ କିଛି କହିବିନି, ଯଦି ମୁଁ ଜାଣିଛି ବାସ୍।
ଏଠି ଯେ ଏସଡିପି ଅଛନ୍ତି ଦିଲୀପ ଦାସ, ସେ ସ୍ୱତନ୍ତ୍ର ଭାବରେ ଚକ୍ରାନ୍ତ କରିକି ତାଙ୍କୁ ଗିରଫ କରିଛନ୍ତି। ସିଏ ତାଙ୍କ ସହଧର୍ମଣୀ, ପ୍ରଶାନ୍ତ ଜଗଦେବ ତାଙ୍କ ସହଧର୍ମଣୀ, ସିଏ ବୁଥକୁ ଯାଇଥିଲେ, ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏକ ବୁଥକୁ ଯାଇଥିଲେ ଭୋଟ ଦେବା ପାଇଁ। ସେଠି ସେ ଭୋଟ ଦେଇଛନ୍ତି। ଭୋଟ ଦେଇ ଗୋଟିଏ ଭୋଟ ଦେଇ ଆଉ ଗୋଟିଏ ଭୋଟକୁ ଦେବାକୁ ଗଲାବେଳକୁ ସିଏ ଆଉ ଜଣେ ସେଇଠାର ବିଜୁ ଜନତା ଦଳର ଜଣେ ଗୁଣ୍ଡା ସାଜୁଥିବା ଜଣେ ବ୍ୟକ୍ତି, ଦୁଇ ଚାରି ଜଣ ବ୍ୟକ୍ତି ଯାଇକିରି ସେଠି ଇଭିଏମ୍ ମେସିନ୍ ଭାଙ୍ଗିଛନ୍ତି। ଆମେ ଚାହୁଁଛୁ ଇଭିଏମ୍ ମେସିନ୍ ଯୋଉ ଭଙ୍ଗା ଯାଇଛି, ସିସିଟିଭି ଯାଞ୍ଚ କରାଯାଉ, ଆମକୁ ଦେଖାଯାଉ। ଯଦି ପ୍ରଶାନ୍ତ ଜଗଦେବ ତାହା କରିଥାନ୍ତି, ଭାଙ୍ଗିଥାନ୍ତି, ତାହେଲେ ପ୍ରଶାନ୍ତ ଜଗଦେବ ରାଜନୀତିରୁ ସନ୍ନ୍ୟାସ ନେବେ, ଏ କଥା ଆମେ କହି ରଖୁଛୁ। ଏବଂ ଯୋଉ ଦିଲୀପ ଦାସ ସେ ଏଭଳି କାଣ୍ଡ କରିଛନ୍ତି, ସବୁବେଳେ ବିଜୁ ଜନତା ଦଳର ଗୁଣ୍ଡା ସାଜିଛନ୍ତି, କର୍ମୀ ସାଜିଛନ୍ତି ଏବଂ ପଇସା ବାଣ୍ଟିବାରେ ବିଜୁ ଜନତା ଦଳ କର୍ମୀମାନଙ୍କୁ ସେଥିରେ ସେ ସହଯୋଗ କରିଛନ୍ତି। ବାରମ୍ବାର ପ୍ରଶାନ୍ତ ଜଗଦେବ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଏଠୁ ଦୂରେଇକି ରଖାଯାଉ, କିନ୍ତୁ ତାଙ୍କୁ ଦୂରେଇବା ସତ୍ତ୍ୱେ ପ୍ରଶାନ୍ତ ଜଗଦେବ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତାଙ୍କୁ କିଏ ନିର୍ଦ୍ଦେଶ ଦେଲା? ଏ କାର୍ଯ୍ୟକ୍ରମ ସେ କାହିଁକି କଲେ, ଆରେଷ୍ଟ କଲେ? 6ଟା 15ରେ ଏଫଆଇଆର ଲଞ୍ଚ କରାଯାଇଛି, ଜବରଦସ୍ତ କୁହାଯାଇକିରି 4ଟା ବେଳକୁ ତାଙ୍କୁ ଆରେଷ୍ଟ କରାଯାଇଛି। ସେ ସେଠି ଥାନାରେ ବି ମଧ୍ୟ ପ୍ରଶାନ୍ତ ଜଗଦେବ ଦାବି କରୁଥିଲେ ବୋଲଗଡ଼ ଥାନାରେ ଯେ ସିସିଟିଭି ଯାଞ୍ଚ କରାଯାଉ, ସିସିଟିଭି ଯାଞ୍ଚ କରାଯାଉ। ତାହା ଏପର୍ଯ୍ୟନ୍ତ କାହିଁକି କରାଯାଇନି? ଆଜି ପ୍ରଶାନ୍ତ ଜଗଦେବକୁ ଏଠି ଛଡ଼ାଯାଉ, ଯଦି ଛଡ଼ା
ସାଉଣ୍ଡ ଟାଣିବ।
ଆଜି ଯୋଉ ଆନ୍ଦୋଳନ ଚାଲିଛି, କଣ ପାଇଁ ଆନ୍ଦୋଳନ ଚାଲିଛି?
ଯୋଉପରି ଭାବେ ଜନମତକୁ ସେଦିନ ପ୍ରଭାବିତ କରିବା ପାଇଁ, ଗୋଟେ ନ୍ୟାରେଟିଭ ସୃଷ୍ଟି କରିବା ପାଇଁ ପ୍ରଶାନ୍ତ ଜଗଦେବ ଗୁଣ୍ଡା, ଏସଡିପିଓ ଦିଲୀପ ଦାସ ବର୍ବରୋଚିତ ଭାବେ ପ୍ରଶାନ୍ତ ଜଗଦେବକୁ ରାଜରାସ୍ତାରେ ଜଣେ ଜନପ୍ରତିନିଧିକୁ ଅସମ୍ମାନ କରିକି ନେଲେ, ତାକୁ ଡିଟେନ୍ କରିକି ରଖିଲେ। 4ଟାରେ ନେଲେ, ତାଙ୍କ ଏଫଆଇଆର ରିପୋର୍ଟ କହୁଛନ୍ତି 6ଟାରେ ଏଫଆଇଆର। ତ କାହା ଚାପରେ, କାହା ପରାମର୍ଶରେ ସେ କାମ କଲେ, ତାର ଉତ୍ତର ସିଏ ଦେଇପାରିଲେନି। ତେଣୁ ଆଜି ଯୁବକ ଛାତ୍ରମାନେ, ଭାରତୀୟ ଜନତା ପାର୍ଟିର ହଜାର ହଜାର କର୍ମକର୍ତ୍ତା ଦିଲୀପ ଦାସଙ୍କ ବହିଷ୍କାର ଦାବିରେ ଏବଂ ପ୍ରଶାନ୍ତ ଜଗଦେବଙ୍କୁ ନିଃସର୍ତ୍ତରେ ଖଲାସ କରିବା ପାଇଁ ଏ ସବ୍ କଲେକ୍ଟର ଅଫିସ ଆଗରେ ଧାରଣା ଦେଉଛନ୍ତି। ଯଦି ଆମ କଥା ନ ଶୁଣାଯାଏ, ବିଚାର ନ କରାଯାଏ, ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ।
ବିଧାୟକ ହେଲେ ଶାସକ ଦଳ ପ୍ରତି ବିପଦ ରହିଛି ବୋଲି ଆପଣ?
ନିହାତି, ଶାସକ ଦଳର ସବୁ ଭାଣ୍ଡା ଆମ ପାଖରେ ଅଛି। ଆମେ ବିଜୁ ଜନତା ଦଳରେ ଥିଲୁ। ତାଙ୍କର ଯୋଉ ପରିକା ଅମାନୁଷିକ କାମ ସେମାନେ କଲେ, ଆମେ ବିରକ୍ତ ହେଇକି ବିଜୁ ଜନତା ଦଳ ଛାଡ଼ିଦେଲୁ। ସେମାନେ କଣ କହୁଛନ୍ତି? ସେମାନେ ଆଜି ପ୍ରଶାନ୍ତ ଜଗଦେବ ଗୁଣ୍ଡା କହୁଛନ୍ତି। ସେ ଜାନକୀ ପଟ୍ଟନାୟକ ବିରୁଦ୍ଧରେ ତାକୁ ଲଢେଇଥିଲା କିଏ? ତିନି ତିନି ଥର ତାକୁ ଟିକେଟ ଦେଇଥିଲା କିଏ? ନିଶ୍ଚିତ ରୂପେ ପ୍ରଶାନ୍ତ ଜଗଦେବ ଜିତିଲେ ସରକାର ପ୍ରତି ବିପଦ ମାଡ଼ି ବସିବ। ଯୋଉ ଭୁଲ କରିଛନ୍ତି, ସେ ଭୁଲ ରାସ୍ତାରେ ପଡିକି ହାଟରେ ଗଡିବ। ସେ ଭୟରେ ପ୍ରଶାନ୍ତ ଜଗଦେବକୁ ସେମାନେ ବନ୍ଦୀ କରିକି ରଖିବାକୁ ଚାହୁଁଛନ୍ତି ଏବଂ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି ଏମାନେ।
କାହିଁକି ଆଜି ଆନ୍ଦୋଳନ କରିଛନ୍ତି?
ଦେଖନ୍ତୁ, ଆଜି ଗଣତନ୍ତ୍ରଟା ଜନତନ୍ତ୍ରରେ ପରିଣତ ହେଇଯାଇଛି। ଗଣତନ୍ତ୍ରରେ ଗଣତନ୍ତ୍ର ଭୂମିକା ଜଣେ ହିଁ ନିଭାଉଛି। ତାଙ୍କ ନିର୍ଦ୍ଦେଶରେ ଯାହାକୁ ଯୋଉଠି ପାଇଲେ ଆରେଷ୍ଟ କରାଯାଉଛି, ଅପରାଧୀ ସଜାଯାଉଛି। ଆଜି ପ୍ରଶାନ୍ତ ଜଗଦେବଙ୍କୁ ସେ ନିଜ ନିର୍ବାଚନ ମଧ୍ୟରେ ନିଜର ଭୋଟ ଦେବା ଗଲାବେଳେ ପୋଲିସ ଆରେଷ୍ଟ କଲା, କେସ୍ ଆରେଷ୍ଟ କଲା, ଏହାକୁ ଆମେ ତୁରନ୍ତ ବିରୋଧ କରୁଛୁ। ଏହାର ସିସିଟିଭି ଯାଞ୍ଚ ନ କରାଯାଇ, ଏହାର ଏଫଆଇଆର ନ କରାଯାଇ କୋଉ ଆଧାର ଉପରେ ତାକୁ ଆରେଷ୍ଟ କଲେ ଏବଂ ଏହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆମେ କହୁଛୁ ତାକୁ ନିର୍ଦ୍ଦୋଷରେ ନିଃସର୍ତ୍ତରେ ଖଲାସ କରନ୍ତୁ। ନହେଲେ ଏ ଯୋଉ ନିଆଁ ଜଳିବ, ଏହାର ମଲ୍ଲି ସାରା ଓଡ଼ିଶାରେ କାହିଁକି, ତାର ଦିଲ୍ଲୀରେ ପର୍ଯ୍ୟନ୍ତ ଚାଲିବ। ଆମେ ଚାହୁଁଛୁ ଗଣତନ୍ତ୍ରକୁ ଜଣେ ହିଁ କଣ୍ଟ୍ରୋଲ ନ କରୁ, ଗଣତନ୍ତ୍ର ପ୍ରକୃତ ରୂପ ପାଉ। ଆଉ ବିଭିନ୍ନ ଲୋକ ଯଦି ରାଜନେତା ପରେ ଯଦି ଏଭଳି ବ୍ୟବହାର ଦେଖାଯାଏ, ତାହେଲେ ନିରୀହ ଜନତା କୋଉ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବେ ଆଉ କୋଉ ପ୍ରକାର ନ୍ୟାୟ ପାଉଥିବେ, ତାହା ସମସ୍ତେ ଓଡ଼ିଶାବାସୀ ଜାଣିପାରୁଛନ୍ତି।
ଇଏ ଆନ୍ଦୋଳନ ନୁହେଁ, ଇଏ ଆମର ଏକ ଅନୁରୋଧ। ଅନ୍ୟାୟ ବିରୋଧରେ ଆମେ ପ୍ରଶାସନକୁ ଚେତେଇ ଦେବାକୁ ଆସିଛୁ ଯେ ପ୍ରଶାନ୍ତ ଜଗଦେବ ପ୍ରତି ଯୋଉ ଆରେଷ୍ଟ କରାହେଇଛି, ଏହା ଏକ ଅନ୍ୟାୟ କରାହେଇଛି ଏବଂ ଆମେ ଅନୁରୋଧ କରୁଛୁ ପ୍ରଶାନ୍ତ ଜଗଦେବଙ୍କୁ ବିନା ସର୍ତ୍ତରେ ତୁରନ୍ତ ମୁକ୍ତ କରାଯାଉ।
ଆଗାମୀ ଦିନରେ ଆପଣଙ୍କ ଦାବି କଣ ରହିବ? ଆଗାମୀ ଦିନରେ ଆପଣଙ୍କ ଦାବି କଣ ରହିବ ଯଦି ନ ଛାଡ଼ନ୍ତି?
ନ ଛଡ଼ାଯାଏ, ଆମେ ତ ଆଜି ଯୋଉ ଅନୁରୋଧ କରୁଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶାସନକୁ ଅନୁରୋଧ କରୁଛୁ। ଦାବି ଆମର, ଯେପର୍ଯ୍ୟନ୍ତ ପ୍ରଶାନ୍ତ ଜଗଦେବ ମୁକ୍ତ ନ ହୋଇଛନ୍ତି, ଆମେ ଏଇ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶାସନ ପାଖେ ଦାବି ରଖୁ ତାଙ୍କୁ ମୁକ୍ତ କରିବା ପାଇଁ।